ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ ଇଣ୍ଡିଆନ୍ ଡିଫେନ୍ସ ରିଲେଟେଡ୍ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ ଡିସ୍କସ୍ କରିବା। ତେବେ ଆସନ୍ତୁ ପ୍ରଥମ ଅପଡେଟ୍ ଉପରକୁ। ବ୍ରହ୍ମୋସ ଏ ମିସାଇଲକୁ ନେଇ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବ୍ରହ୍ମୋସ ଏ ର ଯେଉଁ ନୂଆ ଭାରିଆଣ୍ଟ, ଯାହାକି 800 କିଲୋମିଟର ରେଞ୍ଜ ପ୍ରୋଭାଇଡ କରିବ, ଏହାକୁ ବର୍ତ୍ତମାନ ଜୋରସୋରରେ ତିଆରି କରାଯାଉଛି। ଏହି ମିସାଇଲକୁ ସୁଖୋଇ 30 ଏମକେଆଇ ବିମାନରେ ଖଞ୍ଜାଯିବ। ଏହା 800 କିଲୋମିଟର ରେଞ୍ଜର ମିସାଇଲ ଅଟେ। ଅର୍ଥାତ୍ ପାଇଲଟ ବିନା ସୀମା ପାରି ହୋଇ ନିଜର ସୁରକ୍ଷିତ ଦୂରତାରେ ରହି ଆମ ଭାରତୀୟ ସୀମା ଭିତରେ ରହି ଲଢ଼େଇ ବିମାନ ଶତ୍ରୁ ଦେଶର 800 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ କରିପାରେ। ଏହାକୁ କୁହାଯାଏ ଷ୍ଟାଣ୍ଡ ଅପ୍ ଷ୍ଟ୍ରାଇକ୍। ଏହି ମିସାଇଲରେ ଅନେକ ନୂଆ ଟେକ୍ନୋଲୋଜିକୁ ଜଡ଼ିତ କରାଯାଉଛି, ଯେମିତିକି ଏହି ମିସାଇଲର ହାଲୁକା ଷ୍ଟ୍ରକ୍ଚର ହେବ, ବେହତର ରାମଜେଟ୍ ଇଞ୍ଜିନ୍ ଏବଂ INS plus satellite navigation system ରହିବ, ଯାହାଫଳରେ ଅବ୍ୟର୍ଥ ଲକ୍ଷ୍ୟଭେଦ କରିବାରେ ସାହାଯ୍ୟ କରିବ। 2026 ଅର୍ଥାତ୍ ଚଳିତ ବର୍ଷରେ ବ୍ରହ୍ମୋସ ଏ ବା ଏୟାର ଲଞ୍ଚ ମିସାଇଲର ପ୍ରଥମ ପରୀକ୍ଷଣ ହେବ। 2027ରେ ଏହାର ଫୁଲ୍ ଟ୍ରାଏଲ ହେବ ଏବଂ 2028-29 ମଧ୍ୟରେ ଏୟାର ଫୋର୍ସରେ ସାମିଲ କରାଯିବ। ତଥାପି ଏଠାରେ କିଛି ଦୁର୍ବଳତା ମଧ୍ୟ ରହିଛି। ମିସାଇଲର ସ୍ପିଡ ହାଇପରସୋନିକ ହେବ ନାହିଁ ଏବଂ ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ସୁଦ୍ଧା ଏହି ମିସାଇଲକୁ ନିର୍ମାଣ କରିବା ପାଇଁ ଭାରତ ରୁଷିଆ ଉପରେ ନିର୍ଭରଶୀଳ ଅଟେ। ଏଠାରେ ମୋ କହିବା ଅର୍ଥ ହେଲା, ମିସାଇଲର କିଛି ଟେକ୍ନୋଲୋଜି ପାଇଁ ଭାରତ ରୁଷିଆ ଉପରେ ନିର୍ଭର ଅଟେ। ବ୍ରହ୍ମୋସ ଏ ମିସାଇଲ ଭାରତକୁ ସୁରକ୍ଷିତ ଦୂରତାରୁ ପାୱାରଫୁଲ ଆଟାକ୍ କରିବା କ୍ଷମତା ପ୍ରଦାନ କରିବ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ଆପଣମାନେ ସମସ୍ତେ ଜାଣନ୍ତି, ଏହି ସମୟରେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଲଗାତାର 24 ଦିନ ହେବ ଯୁଦ୍ଧ ଜାରି ରହିଛି। ଏହା ମଧ୍ୟରେ ୟୁଏଇ ସ୍ଥିତ ରାଫେଲ ଫାଇଟର ଜେଟ୍ 60ଟି ଇରାନୀ ଡ୍ରୋନକୁ ମାରିଥିବାର ଦାବା କରାଯାଉଛି। ଏହି ଡ୍ରୋନ୍ ଗୁଡ଼ିକ ମଧ୍ୟରେ ଅଧିକାଂଶ ଶସ୍ତା ସାହିଦ ଡ୍ରୋନ୍ ଥିଲା। ତଥାପି ସେଠାରେ ଏକ ବିବାଦ ସୃଷ୍ଟି ହୋଇଛି, ମହଙ୍ଗା ବନାମ ଶସ୍ତା। ଏହି ଯୁଦ୍ଧରେ ରାଫେଲ ବିମାନର ମାଇକା ମିସାଇଲ, ଯାହାର ଦାମ 5ରୁ 6 କୋଟି ଅଟେ, ସେଠାରେ ସାହିଦ ଡ୍ରୋନର ଦାମ 25ରୁ 40 ଲକ୍ଷ ଅଟେ। ଅର୍ଥାତ୍ ଗୋଟିଏ ଶସ୍ତା ଡ୍ରୋନକୁ ମାରିବା ପାଇଁ ଭାରି ମହଙ୍ଗା ମିସାଇଲ ବ୍ୟବହାର କରାଯାଉଛି। ରିପୋର୍ଟ ମୁତାବକ ୟୁଏଇ ବର୍ତ୍ତମାନ ସୁଦ୍ଧା 294ଟି ବାଲିଷ୍ଟିକ ମିସାଇଲ, 15ଟି କ୍ରୁଜ ମିସାଇଲ ଏବଂ 1600ରୁ ଅଧିକ ଡ୍ରୋନ୍ ଇଣ୍ଟରସେପ୍ଟ କରିସାରିଛି। ଅର୍ଥାତ୍ ହମଲା ଭାରି ସଂଖ୍ୟାରେ ହେଉଛି। ଏଭଳି ସ୍ଥିତିରେ ବର୍ତ୍ତମାନ ମାଇକା ମିସାଇଲର ଷ୍ଟକ୍ ଶେଷ ହେବାକୁ ଯାଉଛି, କାରଣ ଲଗାତାର ଏତେ ସଂଖ୍ୟାରେ ଡ୍ରୋନକୁ ମାରିବା ଦ୍ୱାରା ମିସାଇଲ ମହଙ୍ଗା ସାବ୍ୟସ୍ତ ହେଉଛି। ବର୍ତ୍ତମାନ ଫ୍ରାନ୍ସ ତରଫରୁ ମାଇକା ମିସାଇଲର ଅଲ୍ଟରନେଟିଭକୁ ଖୋଜା ଚାଲିଛି। ତେଣୁ ଫ୍ରାନ୍ସ ଶସ୍ତା ଅପସନ ଉପରେ କାମ କରୁଛି। କୁହାଯାଉଛି 68 to 70 millimeter laser guided rocket, ଯାହାକି ଶସ୍ତା ଏବଂ ଅଧିକ ମାତ୍ରାରେ ବ୍ୟବହାର କରାଯାଇପାରେ, ଏହା ଉପରେ କାମ କରାଯାଉଛି। ଏହା ସହିତ ଶସ୍ତା ଡ୍ରୋନକୁ ମାରିବା ପାଇଁ ଗନ୍ସ ଏବଂ ମସିନ୍ ଗନ୍କୁ ଅପଗ୍ରେଡ କରାଯାଉଛି ଏବଂ ଆଣ୍ଟି ଡ୍ରୋନ୍ ସିଷ୍ଟମ ଉପରେ ଫୋକସ୍ କରାଯାଉଛି। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ହିନ୍ଦୁସ୍ଥାନ ଏରୋନଟିକ୍ସ ଲିମିଟେଡର କ୍ୟାଟ୍ସ ୱାରିୟର ଡ୍ରୋନକୁ ନେଇ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ ଇଣ୍ଡିଆନ ଏୟାର ଫୋର୍ସ ହାରାହାରି 100 କ୍ୟାଟ୍ସ ୱାରିୟର ଡ୍ରୋନକୁ କିଣିବାକୁ ଯୋଜନା କରିଛି। କ୍ୟାଟ୍ସ ୱାରିୟରକୁ ଲୋୟାଲ ୱିଙ୍ଗମ୍ୟାନ ଡ୍ରୋନ୍ ମଧ୍ୟ କୁହାଯାଏ। ଅର୍ଥାତ୍ ଏହା ମଣିଷ ଅପରେଟ୍ କରୁଥିବା ଲଢ଼େଇ ବିମାନ ସହିତ ଉଡ଼ାଣ ନେବ ଏବଂ ସାହାଯ୍ୟ କରିବ। କ୍ୟାଟ୍ସ ୱାରିୟରର ଓଜନ 2.2 ଟନ୍ ହେବ। ଏହାର ସ୍ପିଡ ମ୍ୟାକ୍ 0.6 ରହିବ। ଏହା 9000 ମିଟର ଉଚ୍ଚତାରେ ଅପରେଟ୍ ହୋଇପାରେ। ଏହି ଡ୍ରୋନ୍ ଅସ୍ତ୍ରଶସ୍ତ୍ର ମଧ୍ୟ ବହନ କରିପାରେ। ଏଥିରେ advance sensor plus electronic warfare system ରହିବ। ଏହା ଜରିଆରେ ଶତ୍ରୁ ଦେଶର ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରାଯାଇପାରେ। ଏହି ଡ୍ରୋନ୍ ସର୍ଭିଲାନ୍ସ କରିପାରେ, ଟାର୍ଗେଟ ଉପରେ ହମଲା କରିପାରେ ଏବଂ ଶତ୍ରୁକୁ କନଫ୍ୟୁଜ କରିପାରେ। ସବୁଠାରୁ ଖାସ୍ ତଥ୍ୟ ହେଲା, ଏହାର ଦାମ 5ରୁ 10 ବିଲିୟନ ଡଲାର ହେବ। ଅର୍ଥାତ୍ ଗୋଟିଏ ଫାଇଟର ଜେଟ୍ ଠାରୁ ବହୁତ ଶସ୍ତା। ସେଥିପାଇଁ ଏହାକୁ ଭାରି ସଂଖ୍ୟାରେ କିଣାଯାଇପାରେ ଏବଂ ଶତ୍ରୁ ଉପରେ ସ୍ୱାର୍ମ ଆଟାକ୍ କରାଯାଇପାରେ। କୁହାଯାଉଛି 2026-27 ମଧ୍ୟରେ ଏହାର ପ୍ରଥମ ଉଡ଼ାଣ ହେବ ଏବଂ ଆଗାମୀ ଦିନରେ ଏହାର ପ୍ରଡକ୍ସନ ବୃଦ୍ଧି ହେବ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ରିସେଣ୍ଟଲି ଗ୍ଲୋବାଲ ଟେରୋରିଜମ ଇଣ୍ଡେକ୍ସର ନୂଆ ଡାଟା ସାମ୍ନାକୁ ଆସିଛି। ଏହି ଲିଷ୍ଟରେ ପାକିସ୍ତାନ ଶୀର୍ଷ ସ୍ଥାନରେ ରହିଛି। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗ୍ଲୋବାଲ ଟେରୋରିଜମ ଇଣ୍ଡେକ୍ସ ବା ଜିଟିଆଇ କଣ। ଏହାର ଅର୍ଥ ଅତି ସାଧାରଣ ଅଟେ। ଏହା ଏକ ଗ୍ଲୋବାଲ ରାଙ୍କିଙ୍ଗ ଅଟେ, ଯାହାକି ଏହା ନିର୍ଦ୍ଧାରିତ କରିଥାଏ ଯେ ବିଶ୍ୱର କେଉଁ ଦେଶରେ ଆତଙ୍କବାଦ ସବୁଠାରୁ ଅଧିକ ପ୍ରଭାବିତ ରହିଛି। ପରେ ଏହାର ଲିଷ୍ଟ ୱାଇଜ ନମ୍ବର ଦିଆଯାଏ। ଏହି ରାଙ୍କିଙ୍ଗକୁ ଡିସାଇଡ କରିବା ପାଇଁ ଚାରିଟି ମୁଖ୍ୟ ବିନ୍ଦୁକୁ ଧ୍ୟାନରେ ରଖାଯାଏ। ପ୍ରଥମ ହେଲା କେତେ ଥର ଆତଙ୍କୀ ହମଲା ହୋଇଛି, ଦ୍ୱିତୀୟ ହେଲା ଏଥିରେ କେତେ ଜଣଙ୍କ ଜୀବନ ହାନି ହୋଇଛି, ତୃତୀୟ ହେଲା କେତେ ଜଣ ଆହତ ହୋଇଛନ୍ତି ଏବଂ ଚତୁର୍ଥ ହେଲା କେତେ ଧନ ଜୀବନ ନଷ୍ଟ ହୋଇଛି। ଏହା ଅନ୍ତର୍ଗତ ସମଗ୍ର ରାଙ୍କିଙ୍ଗ ତିଆରି ହୁଏ। ଚଳିତ ବର୍ଷ ଏହି ରାଙ୍କିଙ୍ଗରେ ପାକିସ୍ତାନ ନମ୍ବର 1 ପୋଜିସନରେ ରହିଛି। ଅର୍ଥାତ୍ ପାକିସ୍ତାନ ସବୁଠାରୁ ଅଧିକ ଆତଙ୍କୀ ହମଲାର ଶିକାର ହୋଇଛି। 2013 ଠାରୁ ବର୍ତ୍ତମାନ ସୁଦ୍ଧା ଆତଙ୍କବାଦୀ ସମ୍ବନ୍ଧିତ ଘଟଣାରେ ପାକିସ୍ତାନରେ ଯେଉଁ ଜୀବନହାନି ହୋଇଛି, ତାହା ସବୁଠାରୁ ଅଧିକ ଅଟେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, କଣ ଆପଣ ପାକିସ୍ତାନକୁ ଆତଙ୍କବାଦୀଙ୍କ ଭୂସ୍ୱର୍ଗ ମାନନ୍ତି ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.